ନିଛାଟିଆ ରାତି ଥିଲା, ମୁହଁକୁ ମୁହଁ ଦେଖାଯାଉନଥିଲା। 3ରୁ 4 ଜଣ ଯୁବକ କାର୍ ଭିତରେ ବସି ସେ ରାତି ଅଧରେ ଯାଉଥିଲେ। ହଠାତ୍ ରାସ୍ତା କଡ଼ରେ ଗୋଟିଏ ବଢ଼ିଲା ଝିଅ ସେମାନଙ୍କୁ ଲିଫ୍ଟ ମାଗୁଥିବା ନେଇ ସେମାନେ ଦେଖିବାକୁ ପାଇଥିଲେ। ପରେ ଯୁବକମାନେ ସେହି ଯୁବତୀକୁ ଏକୁଟିଆ ଦେଖି ତା ପାଖରେ ନିଜ କାର୍ଟିକୁ ଅଟକାଇ ଦେଇଥିଲେ ଏବଂ କାର୍ର ଆଗ କାଚକୁ ମଧ୍ୟ ଖୋଲି ଦେଇଥିଲେ। ଯୁବତୀ ଜଣକ ମୁହଁରେ ମାସ୍କ ଲଗାଇ ସେ କାଚ ପଟେ ଯୁବକଙ୍କ ସହିତ କଥା ହେବା ଆରମ୍ଭ କରିଥିଲା। ମୁହଁରେ ମାସ୍କ ପିନ୍ଧିଥିଲା, ହାତରେ ଗୋଟିଏ ଦାମୀ ମୋବାଇଲ ଧରିଥିଲା ଆଉ ଯୁବକମାନଙ୍କୁ ଲିଫ୍ଟ ମାଗି ତାକୁ ଘରେ ଟିକେ ନେଇ ଛାଡ଼ିଦେବା ପାଇଁ କହିଥିଲା। ଯୁବତୀ କହିଥିଲା ଯେ ତାର ପ୍ରେମିକ ସହିତ ସେ କୁଆଡ଼େ ଏଇ ଜାଗାକୁ ଆସିଥିଲା, କିନ୍ତୁ ପ୍ରେମିକ ତାକୁ ଏକୁଟିଆ ଏଇ ରାସ୍ତାରେ ଛାଡ଼ିଦେଇ ତାକୁ ଚାଲି ଯାଇଥିଲା, ଯାହାଫଳରେ ଯୁବତୀ ଜଣକ ଏଠି ଏକୁଟିଆ ଅନ୍ୟ ଲୋକଙ୍କୁ ଲିଫ୍ଟ ମାଗୁଛି ବୋଲି କହିଥିଲା। ଏତିକି ବେଳେ ଯୁବକମାନେ ସତରେ ଏଇ ଯୁବତୀ ଜଣକ ଏକୁଟିଆ ଏଠି କ'ଣ କରୁଥିଲା, କାହିଁକି ଝିଅଟି ଏଇଠି ଏକୁଟିଆ ରହିଯାଇଥିଲା, ସତରେ କ'ଣ ତାର ପ୍ରେମିକ ଆଣି ଏଠି ଛାଡ଼ିଦେଇ ଚାଲିଯାଇଥିଲା ନା ଯୁବତୀ ଜଣକ ଆଉ କିଛି ପ୍ଲାନିଂ କରୁଥିଲା, ତାକୁ ନେଇ କାର୍ ଭିତରେ ବସିଥିବା ଯୁବକମାନେ ନିଜ ନିଜ ଭିତରେ ଆଲୋଚନା କରିଥିଲେ। ଆଉ ଯୁବତୀ ସେମିତି ଏହି ଯୁବକମାନଙ୍କୁ ହାତ ଯୋଡ଼ି ନେହୁରା ମଧ୍ୟ ହେବାରେ ଲାଗିଥିଲା। ସେ ବାରମ୍ବାର କହୁଥିଲା କି ମୋତେ ଟିକେ ନେଇ ମୋ ଘରେ ଛାଡ଼ିଦିଅ, ମୁଁ ଏଇଠି ଅସୁବିଧାରେ ଅଛି, ମୋ ପ୍ରେମିକ ଆଣି ମୋତେ ଏଇଠି ଛାଡ଼ିଦେଇ ଚାଲିଗଲା, ମୁଁ କୁଆଡ଼େ ମଧ୍ୟ ଯାଇପାରୁନାହିଁ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଯୁବତୀ ଏମିତି ଅନୁରୋଧ କରୁଥିଲା, ଅନ୍ୟପଟେ ଯୁବକମାନେ କାର୍ ଭିତରେ ପଶି ଯୁବତୀର କଥାକୁ ଶୁଣୁଥିଲେ। କିନ୍ତୁ ଯୁବତୀକୁ ଲିଫ୍ଟ ଦେବା ପାଇଁ ଯୁବକମାନଙ୍କର ଟିକେ ସନ୍ଦେହ ମଧ୍ୟ ହୋଇଥିଲା, କାରଣ ନିଛାଟିଆ ସୁନସାନ ଅନ୍ଧାର ରାତିରେ ଝିଅଟି ପ୍ରକୃତରେ ଏଠି କେମିତି ଆସିଲା, ଯୁବକମାନଙ୍କ ମନରେ ଏବେ ବି ସେମିତି ଦ୍ୱନ୍ଦ୍ୱ ଲାଗି ରହିଥିଲା। ଦର୍ଶକ ବନ୍ଧୁ, କାର୍ ଭିତରେ ଯୁବକ ଥିଲେ ଆଉ କାର୍ ବାହାରେ ସେଇ ଝିଅଟି ଠିଆ ହୋଇଥିଲା। ଆଉ ଯୁବକ ଏବଂ ଯୁବତୀଙ୍କ କଥାବାର୍ତ୍ତା ଭିତରେ ହଠାତ୍ 5ରୁ 6 ଜଣ କେଉଁଠି ଥିଲେ କେଜାଣି ହାତରେ ଠେଙ୍ଗା ବାଡ଼ି ଧରି ସେ କାର୍ ଆଗକୁ କିଛି ଗୁଣ୍ଡା ମାଡ଼ି ଆସିଲେ ଆଉ ସେ କାର୍ କାଚ ଉପରକୁ ଅଣ୍ଡା ମାଡ଼ କରି ଠେଙ୍ଗାରେ କାର୍ର କାଚକୁ ପିଟିବା ଆରମ୍ଭ କରିଦେଇଥିଲେ। ଏପଟେ ଗାଡ଼ି ଭିତରେ ବସିଥିବା ଯୁବକମାନେ କିଛି ବୁଝି ନପାରି ଭୟରେ ଯେମିତି ଚିତ୍କାର କରିବା ଆରମ୍ଭ କରିଥିଲେ, ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ିଥିଲେ। ଯୁବକମାନେ କାର୍ ଚଲାଇ ସେଇଠୁ ପଳେଇ ଯିବାକୁ ବାହାରିଥିବା ବେଳେ ସେ ଯୁବକ ଜଣକ କାର୍ ଆଗରେ ଠିଆ ହୋଇଯାଇଥିଲା, ଯାହାଫଳରେ ଯୁବକ ଆଉ କାର୍କୁ ଆଗକୁ ନେଇପାରିନଥିଲେ। ଯଦି ଆଗକୁ ନେଇଯାଇଥାନ୍ତେ ତାହେଲେ ଯୁବତୀ ଉପରେ କାର୍ଟି ଚଢ଼ି ଯାଇଥାନ୍ତା। ଆଉ ପଛକୁ ଆଣିଲା ବେଳେ ପଛପଟେ ମଧ୍ୟ ଲୋକ ଠିଆ ହୋଇଯାଇଥିଲେ। ଏମିତିକି ସେ ଗୁଣ୍ଡାମାନେ କାର୍ ଉପରେ ଚଢ଼ିଯାଇ କାର୍ର କାଚକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କଳେ ବଳେ କୌଶଳେ ସେମାନଙ୍କଠାରୁ ବାହାରି ଯୁବକମାନେ କାର୍ଟିକୁ ସେମାନଙ୍କ କବଳରୁ ବଞ୍ଚାଇ ଚାଲି ଆସିଥିଲେ ଆଉ ଖୁବ୍ ଜୋରରେ କାର୍କୁ ଚଲାଇ ସେମାନଙ୍କଠାରୁ ବହୁତ ଦୂରକୁ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଦଳେ ଗୁଣ୍ଡା କୁଆଡ଼େ ଜଣେ ଝିଅଟିକୁ ଏମିତି ରାସ୍ତା କଡ଼ରେ ଠିଆ କରାଇ ଲିଫ୍ଟ ମାଗିବାକୁ କହୁଥିଲେ। ଝିଅଟି ମଧ୍ୟ ରାସ୍ତା କଡ଼ରେ ଠିଆ ହୋଇ ଲିଫ୍ଟ ମାଗୁଥିଲା। ଯେଉଁ ଗାଡ଼ିବାଲା ଏହି ଯୁବତୀକୁ ଲିଫ୍ଟ ପାଇଁ କଥାବାର୍ତ୍ତା ହେଉଥିଲା, ସେଇ ଗାଡ଼ିବାଲା ଉପରେ ସେ ଗୁଣ୍ଡାମାନେ ଆକ୍ରମଣ କରିବା ଆରମ୍ଭ କରୁଥିଲେ ଆଉ ସେମାନଙ୍କଠାରୁ ସୁନା, ରୂପା, ଟଙ୍କା, ଅଳଙ୍କାର, ମୋବାଇଲ ସବୁକିଛି ଛଡ଼ାଇ ନେଇଯାଉଥିଲେ। ଆଉ ଏମିତି କିଛି ଯୋଜନାବଦ୍ଧ ଭାବେ ଗୋଟେ ବଢ଼ିଲା ଝିଅଟାକୁ ଧରି ଗୁଣ୍ଡାମାନେ ଚୋରି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯେତେବେଳେ ଏହି ଯୁବକଙ୍କ ସହିତ ଏମିତି କିଛି ଘଟଣା ଘଟିଯାଇଥିଲା, ପୂର୍ବରୁ ଯୁବକମାନଙ୍କ ଭିତରୁ ଜଣେ ଯୁବକ ସେ ଝିଅଟିକୁ ଦେଖିବା ପୂର୍ବରୁ ହିଁ ତା ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରିବା ଆରମ୍ଭ କରିଦେଇଥିଲା, ଯାହାଫଳରେ ସେ ଯୁବତୀଙ୍କ ସହିତ କଥାବାର୍ତ୍ତା ସହିତ କେମିତି ଗୁଣ୍ଡାମାନେ ଆକ୍ରମଣ କରିଥିଲେ ତାର ସମସ୍ତ ଭିଡ଼ିଓ ଏହି ଯୁବକର ମୋବାଇଲରେ ରେକର୍ଡ଼ ହୋଇଯାଇଥିଲା। ଆଉ ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରାଯାଇଥିଲା, ଯାହାଫଳରେ ପୋଲିସ ଏ ଭିଡ଼ିଓ ଜରିଆରେ ଘଟଣାର ତଦନ୍ତ ଆରମ୍ଭ କରୁଥିବା ବେଳେ ଦେଖିବାକୁ ବାକି ରହିଲା ପ୍ରକୃତରେ ପୋଲିସ କେଉଁ ନୃଶଂସମାନଙ୍କୁ ଗିରଫ କରୁଛି ଆଉ କେବେ ସେହି ନୃଶଂସମାନଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ରାତିରେ ଯାତ୍ରା କରୁଥିବା ବେଳେ ଏମିତି କିଛି ଯଦି ଯୁବତୀ କିମ୍ବା ଯୁବକ ଆପଣଙ୍କୁ ଲିଫ୍ଟ ମାଗିବେ, ଆପଣ ଭାବି ଚିନ୍ତି ତାଙ୍କୁ ଲିଫ୍ଟ ଦେବେ, ନହେଲେ ଆପଣଙ୍କର ଜୀବନ ମଧ୍ୟ ଏମିତି ବିପଦରେ ପଡ଼ିପାରେ। Bureau report, A1 Odia.